ଏମ.ଭି. ୬୯ ଗ୍ରାମରେ ତହସିଲ ତରଫରୁ ଦୁଇ ଗୋଟି ଘରକୁ ଭାଙ୍ଗି ଦିଆଯାଇଛି। ଗ୍ରାମର ଅମଲ ମିସ୍ତ୍ରୀଙ୍କର ମାଟି କାନ୍ଥର ଆଜବେଷ୍ଟ ଘର ଓ ପୂର୍ବତନ ନାୟବ ସରପଞ୍ଚ ଦିଲ୍ଲୀପ ସିଲିଙ୍କର ଘରକୁ ଜେସିବି ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘଦିନ ଧରି ଗ୍ରାମର ଖେଳପଡ଼ିଆ, ମନ୍ଦିର ପରିସର ଜାଗାକୁ ଜବରଦଖଲ କରି ଘର ନିର୍ମାଣ କରି ରହିଆସୁଥିଲେ। ଏହାକୁ ନେଇ ଗ୍ରାମର ଲୋକମାନେ ବାରମ୍ବାର ମନା କରିବା ସତ୍ତ୍ୱେ ଜାଗାକୁ ମାଡ଼ି ବସିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ ଗ୍ରାମବାସୀ। ପରେ ସ୍ଥାନୀୟ ତହସିଲ ପ୍ରଶାସନଙ୍କ ନିକଟରେ ଅଭିଯୋଗ ପରେ ଅଭିଯୋଗ କରିଆସୁଥିଲେ। ସବୁ ପ୍ରକାର ପ୍ରମାଣପତ୍ରକୁ ଆଧାର କରି କାଲିମେଳା ତହସିଲଦାର ସୁପରଭାଇଜରଙ୍କ ଉପସ୍ଥିତିରେ ପୋଲିସ ଟିମ୍ କାଲିମେଳା ବ୍ଲକର ଏମ.ଭି. ୬୯ ଗ୍ରାମରେ ପହଞ୍ଚି ଜବର ଉଚ୍ଛେଦ କରିଛି। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।